ଦର୍ଶକ ବନ୍ଧୁ, ବାପା ଡାକ ଶୁଣିବା ପାଇଁ ଅନୁଭବ ମହାନ୍ତି ମନ୍ଦିରରେ ମାନସିକ ମନାସିଲେ। ଏଇ ଦେଖନ୍ତୁ, ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ମନ୍ଦିର ଯାଇଛନ୍ତି ଆଉ ବାପା ଡାକ ଶୁଣିବା ପାଇଁ ଅନୁଭବ ମହାନ୍ତି ମନ୍ଦିର ଯାଇ ମାନସିକ ମନାସିଛନ୍ତି। ଦର୍ଶକ ବନ୍ଧୁ, ଜାଗୃତିଙ୍କ ସହିତ ଅନୁଭବ ମହାନ୍ତି ଏବେ ତାଙ୍କ ବୈବାହିକ ଜୀବନକୁ ବେଶ ଖୁସିରେ କାଟୁଛନ୍ତି। ଆଉ ଠିକ୍ ଏତିକି ବେଳେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ମନ୍ଦିର ଯାଇଥିବା ଦେଖିବାକୁ ମିଳିଛି। ମନ୍ଦିର ଯାଇ ଅନୁଭବ ମହାନ୍ତି ବାପା ଡାକ ଶୁଣିବା ପାଇଁ ମାନସିକ କରିଥିବା ଲୋକେ ଏବେ ବହୁ ମାତ୍ରାରେ ଚର୍ଚ୍ଚା କରୁଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତି ଜାଗୃତିଙ୍କ ପରିବାର ଲୋକେ ଓ ଅନୁଭବ ମହାନ୍ତିଙ୍କ ପରିବାର ଲୋକଙ୍କ ସହମତିରେ ଜାଗୃତିଙ୍କୁ ବିବାହ କରିଥିଲେ। ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ତାଙ୍କୁ ସାତ ଜନ୍ମର ସାଥୀ କରିଥିଲେ। ଆଉ ଏବେ ଅନୁଭବ ମହାନ୍ତି ବହୁ ଦିନରୁ ଅପେକ୍ଷା କରିଥିଲେ କେବେ ବାପା ଡାକ ଶୁଣିବେ ବୋଲି। ଶେଷରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ମନ୍ଦିର ଯାଇଥିବା ଦେଖିବାକୁ ମିଳିଛି। ମନ୍ଦିର ଯାଇ ଅନୁଭବ ମହାନ୍ତି ବାପା ଡାକ ଶୁଣିବା ପାଇଁ ମାନସିକ କରିଥିବା ଲୋକେ ଏବେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ଜାଗୃତିଙ୍କ ସହିତ ଅନୁଭବଙ୍କ ବିବାହ ସମ୍ପନ୍ନ ହୋଇଥିଲା, ସେତେବେଳେ ଅନୁଭବ ଓ ଜାଗୃତି ଏବଂ ପରିବାର ଲୋକେ ପୁରୀ ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କ ଆଶୀର୍ବାଦ ଆଣିଥିଲେ। ଆଉ ଏବେ ଅନୁଭବ ଓ ଜାଗୃତି ଦୁହେଁ ମିଶି ଏକ ମନ୍ଦିର ଯାଇଥିବା ଯେତେବେଳେ ଲୋକେ ଦେଖିବାକୁ ପାଉଛନ୍ତି, ସେତେବେଳେ ଲୋକେ ଭାବୁଛନ୍ତି ଯେ ଅନୁଭବ ମହାନ୍ତି ବାପା ଡାକ ଶୁଣିବା ପାଇଁ ମାନସିକ ରଖିବାକୁ ମନ୍ଦିର ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ସୂଚନା ନାହିଁ। କିନ୍ତୁ ଅନୁଭବ ଓ ଜାଗୃତି ମନ୍ଦିର ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହାପରେ ପ୍ରଶଂସକମାନେ କହୁଛନ୍ତି, କେବେ ଆସିବେ ଜୁନିୟର ଅନୁଭବ, ତାହା ଅପେକ୍ଷାରେ ରହିଲେ।